ଘଣ୍ଟାପଡ଼ା ବିଜେଡି ପକ୍ଷରୁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। କେନ୍ଦ୍ର ସରକାର ରାସନ କାର୍ଡ ହିତାଧିକାରୀଙ୍କୁ ଯୋଗାଉଥିବା ଚାଉଳ ବା ଗହମ ପୂର୍ବ ମାସମାନଙ୍କ ପରି ମାଗଣା 5 କେଜି ଓ କିଣା ଭାବେ 5 କେଜି, ମୋଟ 10 କେଜି ଜଣେ ହିତାଧିକାରୀ ପାଉଥିଲେ। କିନ୍ତୁ କେନ୍ଦ୍ର ସରକାରଙ୍କ ମାଗଣା 5 କେଜିକୁ ବଳବତ୍ତର ରଖି କିଣା ଯାଉଥିବା 5 କେଜି ଚାଉଳ ବନ୍ଦ କରିଥିବା ପ୍ରତିବାଦରେ ଆଜି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଘଣ୍ଟାପଡ଼ା ପଞ୍ଚାୟତ ବିଜେଡି ପକ୍ଷରୁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ କେନ୍ଦ୍ର ସରକାରଙ୍କୁ କଟୁ ସମାଲୋଚନା କରିଥିଲେ। ବିକ୍ଷୋଭ ପ୍ରଦର୍ଶନ ସମୟରେ ବିଜେଡି କର୍ମୀ ନବୀନ କିଶୋର ମେଣ୍ଡିଲି, ଶେଷଦେବ ରଣା, ଚକା ମଲ୍ଲିକ, ମନୋଜ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ।